ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। କୋଏମ୍ବାଟୁରଠାରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ସମ୍ମିଳନୀକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ପ୍ରଦାନ କରିବେ 21ତମ କିସ୍ତି ଅର୍ଥ। ବିହାରର ପାଟନାଠାରେ ଆଜି ଅନୁଷ୍ଠିତ ହେବ ଏନ୍ଡିଏ ନବନିର୍ବାଚିତ ବିଧାୟକ ଦଳ ବୈଠକ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଆଲଫାଲାହ ଗ୍ରୁପ୍ର ଅଧ୍ୟକ୍ଷଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଗୋଆରେ ଆସନ୍ତାକାଲିଠାରୁ ଆରମ୍ଭ ହେବ 56ତମ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଗସ୍ତରେ ଯିବେ। ତାମିଲନାଡୁର କୋଏମ୍ବାଟୁରଠାରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଜୈବିକ ଚାଷୀ ସ୍ୱର୍ଗତ ନମ୍ମାଲଭରଙ୍କ ଦ୍ୱାରା ପ୍ରସାରିତ ପ୍ରାକୃତିକ କୃଷି ପଦ୍ଧତିକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରାକୃତିକ କୃଷି ଚାଷୀଙ୍କ ସହ ଭାବ ବିନିମୟ କରିବା ସହ 10 ଜଣ ଆଦର୍ଶ ଚାଷୀଙ୍କୁ ସମ୍ମାନିତ କରିବାର କାର୍ଯ୍ୟସୂଚୀ ରହିଛି। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଅର୍ଥ ପ୍ରଧାନମନ୍ତ୍ରୀ ଆଜି ପ୍ରଦାନ କରିବେ। 9 କୋଟି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 18,000 କୋଟି ଟଙ୍କାର କିସ୍ତି ଅର୍ଥ ସିଧାସଳଖ ପ୍ରଦାନ କରାଯିବ। ଆସନ୍ତା 21 ତାରିଖରେ ଏହି ତିନିଦିନିଆ କୃଷି ସମ୍ମିଳନୀ ଉଦ୍ଯାପିତ ହେବ। ପ୍ରଥମେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ। ପୁଟ୍ଟପର୍ତ୍ତିସ୍ଥିତ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ମହାସମାଧି ପରିଦର୍ଶନ କରିବା ସହ ପୁଷ୍ପାର୍ଘ୍ୟ ଅର୍ପଣ କରିବେ। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବା ସହ ସ୍ମାରକୀ ଡାକଟିକଟ ଏବଂ ମୁଦ୍ରା ଉନ୍ମୋଚନ କରିବେ। ବିହାରର ପାଟନାଠାରେ ଆଜି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇ ନେତା ନିର୍ବାଚନ କରାଯିବ। ଏନ୍ଡିଏ ମେଣ୍ଟର ଅଂଶୀଦାର ବିଜେପି, ଜେଡିୟୁ, ଲୋକ ଜନଶକ୍ତି ପାର୍ଟି ରାମବିଳାସ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଲୋକମୋର୍ଚ୍ଚାର ସମସ୍ତ 202 ଜଣ ନବନିର୍ବାଚିତ ବିଧାୟକ ସେମାନଙ୍କର ନୂତନ ନେତା ଆଜି ଚୟନ କରିବେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏନ୍ଡିଏ ବିଧାୟକ ଦଳର ନେତା ଭାବେ ନିର୍ବାଚନ କରାଯିବାର ଆଶା କରାଯାଉଛି। ବୈଠକ ପରେ ସରକାର ଗଠନ ପାଇଁ ମଧ୍ୟ ଆଜି ଏନ୍ଡିଏ ପକ୍ଷରୁ ଦାବି ଉପସ୍ଥାପନ କରାଯିବ। ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍ଙ୍କୁ ଶ୍ରୀ କୁମାର ଆଜି ନିଜର ଇସ୍ତଫାପତ୍ର ପ୍ରଦାନ କରିବେ। 243 ସଦସ୍ୟ ବିଶିଷ୍ଟ ବର୍ତ୍ତମାନ ବିଧାନସଭାର କାର୍ଯ୍ୟକାଳ ଆଜି ଶେଷ ହେଉଛି। ଅନ୍ୟପକ୍ଷରେ ଆଜି ବିଜେପି ଏବଂ ଜେଡିୟୁ ବିଧାୟକ ଦଳ ବୈଠକ ପୃଥକ ପୃଥକ ଭାବେ ଅନୁଷ୍ଠିତ ହେବ। ଏନ୍ଡିଏର ସହଯୋଗୀ ଦଳଗୁଡ଼ିକର ବୈଠକ ପୃଥକ ଭାବେ ଅନୁଷ୍ଠିତ ହୋଇ ନେତା ନିର୍ବାଚନ ପରେ ଏନ୍ଡିଏ ନବନିର୍ବାଚିତ ବିଧାୟକଙ୍କର ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଛି। ବିଜେପି ପକ୍ଷରୁ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ କେନ୍ଦ୍ର ଆଇନ ଓ ନ୍ୟାୟମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କୁ ଉପପର୍ଯ୍ୟବେକ୍ଷକ ଭାବେ ମନୋନୀତ କରାଯାଇଛି। ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ଆସନ୍ତାକାଲି ପାଟନାର ଐତିହାସିକ ଗାନ୍ଧୀ ମଇଦାନଠାରେ ଅନୁଷ୍ଠିତ ହେବା ନେଇ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବୋଲି ବିଜେପି ରାଜ୍ୟଶାଖା ସଭାପତି ଡକ୍ଟର ଦିଲ୍ଲୀପ ଜୟସ୍ୱାଲ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆସନ୍ତା ମାସରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କୁ ଆତିଥ୍ୟ ପ୍ରଦାନ କରିବାକୁ ସେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ନୂଆଦିଲ୍ଲୀଠାରେ ଗତକାଲି ରୁଷ ରାଷ୍ଟ୍ରପତିଙ୍କ ସହଯୋଗୀ ନିକୋଲାଇ ପାତ୍ରୁସେଭ୍ଙ୍କ ସହ ଆଲୋଚନା କାଳରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୋଗାଯୋଗ, ଦକ୍ଷତା ବିକାଶ, ଜାହାଜ ନିର୍ମାଣ, ସବୁଜ ଅର୍ଥନୀତି ଆଦି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ନୂତନ ମାର୍ଗ ଉନ୍ମୋଚନ ନେଇ ଶ୍ରୀ ପାତ୍ରୁସେଭ୍ଙ୍କ ସହ ଫଳପ୍ରଦ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦେଇଥିବା ସୂଚନା ଅନୁଯାୟୀ ଶ୍ରୀ ମୋଦି ରାଷ୍ଟ୍ରପତି ପୁତିନ୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଆସନ୍ତା ମାସରେ ଭାରତ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛି ବୋଲି କହିଛନ୍ତି। ଆସନ୍ତା ମାସରେ ଭାରତ ରୁଷ ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବାକୁ ଶ୍ରୀ ପାତ୍ରୁସେଭ୍ ଭାରତ ଗସ୍ତରେ ଆସିଛନ୍ତି। ପୂର୍ବରୁ ଜାତୀୟ ଯୁଦ୍ଧ ସ୍ମାରକୀଠାରେ ଶ୍ରୀ ପାତ୍ରୁସେଭ୍ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୂଷ ଗୋଏଲ ଗତକାଲି ନୂଆଦିଲ୍ଲୀଠାରେ ବାଣିଜ୍ୟିକ ତଥ୍ୟ ଏବଂ ବିଶ୍ଳେଷଣ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲରେ ରହିଥିବା ବିଶ୍ଳେଷଣାତ୍ମକ ତଥ୍ୟ ବ୍ୟବସାୟୀଙ୍କୁ ନିଷ୍ପତ୍ତି ନେବାରେ ଉଲ୍ଲେଖନୀୟ ସାବ୍ୟସ୍ତ ହେବ ବୋଲି ମନ୍ତ୍ରୀ ଶ୍ରୀ ଗୋଏଲ କହିଛନ୍ତି। ଆମଦାନୀକାରୀ, ରପ୍ତାନୀକାରୀ, ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଏହି ପୋର୍ଟାଲ ସହଯୋଗ ପ୍ରଦାନ କରିବ। ବୈଷୟିକ ସେବା କ୍ଷେତ୍ରରେ ରହିଥିବା ସୁଯୋଗଗୁଡ଼ିକ ସମ୍ପର୍କରେ ଏହି ପୋର୍ଟାଲ ମାଧ୍ୟମରେ ତଥ୍ୟ ଉପଲବ୍ଧ ହେବ ବୋଲି ଶ୍ରୀ ଗୋଏଲ କହିଛନ୍ତି। ଏହି ପୋର୍ଟାଲରେ 28ରୁ ଅଧିକ ଡ୍ୟାସ୍ବୋର୍ଡ ସହ 270ରୁ ଅଧିକ ଆଲୋଚନାମୂଳକ ଦୃଶ୍ୟ ତଥ୍ୟ ସ୍ଥାନିତ ହୋଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ବେଆଇନ ଅର୍ଥ କାରବାର ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଲଫଲାହ ଗ୍ରୁପ୍ର ଅଧ୍ୟକ୍ଷ ଜୱାଦ ଅହମ୍ମଦ ସିଦ୍ଦିକିଙ୍କୁ ଗିରଫ କରିଛି। ଅଲଫଲାହ ଗ୍ରୁପ୍ କାର୍ଯ୍ୟାଳୟ ପରିସରରେ ତଦନ୍ତ ଏବଂ ହସ୍ତଗତ ହୋଇଥିବା ପ୍ରମାଣ ଆଧାରରେ ଶ୍ରୀ ସିଦ୍ଦିକିଙ୍କୁ ଗିରଫ କରାଯାଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଦେଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ଗତକାଲି ଦିଲ୍ଲୀର 19ଟି ସ୍ଥାନରେ ତଲାସି କରାଯାଇଥିଲା। ଅଲଫଲାହ ବିଶ୍ୱବିଦ୍ୟାଳୟ ପରିସର ଏବଂ ଏହି ଗ୍ରୁପ୍ ସହ ସଂଶ୍ଳିଷ୍ଟ ପ୍ରମୁଖ ବ୍ୟକ୍ତିଙ୍କ ଆବାସିକ ପରିସରରେ ମଧ୍ୟ ଏହି ତଲାସି ହୋଇଛି। 48 ଲକ୍ଷ ଟଙ୍କାରୁ ଅଧିକ ନଗଦ ଅର୍ଥ, ଏକାଧିକ ଡିଜିଟାଲ୍ ସାମଗ୍ରୀ ତଥା ନଥିପତ୍ର ତଦନ୍ତ ସମୟରେ ଜବତ କରାଯାଇଛି। ଅଲଫଲାହ ଗ୍ରୁପ୍ର ଏକାଧିକ ସେଲ୍ କମ୍ପାନୀକୁ ଚିହ୍ନଟ କରାଯିବା ସହ ବେଆଇନ ଆର୍ଥିକ କାରବାର ନେଇ ବହୁ ତଥ୍ୟ ହସ୍ତଗତ ହୋଇଥିବା ନିର୍ଦ୍ଦେଶାଳୟ କହିଛି। ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ପକ୍ଷରୁ ପଞ୍ଜୀକୃତ ହୋଇଥିବା ଦୁଇଟି ଏଫ୍ଆଇଆର୍ ଆଧାରରେ ଏହି ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଜଷ୍ଟିସ୍ ଏସ୍ ଅବଦୁଲ ନଜିରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ ଆଜି ସାଉଦି ଆରବ ଗସ୍ତ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଗତ 17 ତାରିଖରେ ମଦିନାରେ ଭାରତୀୟ ତୀର୍ଥଯାତ୍ରୀଙ୍କ ସହିତ ଘଟିଥିବା ଦୁଃଖଦ ଘଟଣା ପରିପ୍ରେକ୍ଷୀରେ ଏହି ପ୍ରତିନିଧିମଣ୍ଡଳୀ ସାଉଦି ଆରବ ଗସ୍ତ କରୁଛନ୍ତି। ହଜ୍ ଏବଂ ଉମରା ମନ୍ତ୍ରଣାଳୟ ସମେତ ସାଉଦି କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି ଏହି ପ୍ରତିନିଧିମଣ୍ଡଳୀ ପରିସ୍ଥିତିର ସମୀକ୍ଷା କରିବେ ଏବଂ ତୀର୍ଥଯାତ୍ରୀଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିବେ। ପ୍ରତିନିଧିମଣ୍ଡଳୀରେ ପାସ୍ପୋର୍ଟ ଏବଂ ଭିସା ବିଭାଗ ଓ କନ୍ସୁଲାର ସଚିବ ଅରୁଣ କୁମାର ଚାଟାର୍ଜୀ ସାଉଦି ଆରବ ଗସ୍ତ କରୁଛନ୍ତି। ମୃତକଙ୍କ ଶେଷକୃତ୍ୟରେ ପ୍ରତିନିଧିମଣ୍ଡଳୀ ଯୋଗଦେବେ ବୋଲି ମନ୍ତ୍ରଣାଳୟ କହିଛି। ରିୟାଦସ୍ଥିତ ଭାରତୀୟ ଦୂତାବାସ ଏବଂ ଜେଦ୍ଦାରେ ଥିବା ଭାରତୀୟ କନ୍ସୁଲେଟ୍ ଜେନେରାଲଙ୍କ କାର୍ଯ୍ୟାଳୟ ମୃତକଙ୍କ ଚିହ୍ନଟ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। ମୃତକଙ୍କ ପରିବାରବର୍ଗଙ୍କୁ ସାଉଦି ଆରବ ଗସ୍ତ କରିବା ନେଇ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଛି ବୋଲି ମନ୍ତ୍ରଣାଳୟ କହିଛି। 48ତମ କୋଡେକ୍ସ ଆଲିମେଣ୍ଟାରିୟସ୍ କମିଶନର ଏସିଆ କ୍ଷେତ୍ର ପାଇଁ କୋଡେକ୍ସ କାର୍ଯ୍ୟନିର୍ବାହୀ କମିଟିକୁ ଭାରତ ପୁନଃ ନିର୍ବାଚିତ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ରୋମ୍ରେ ଅନୁଷ୍ଠିତ ଅଧିବେଶନରେ ଭାରତ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରଜିତ ପୁନହାନୀଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ଯୋଗ ଦେଇଥିଲେ। ଖାଦ୍ୟ ଶୃଙ୍ଖଳ, ପଶୁ ଚିକିତ୍ସା, ବିଶ୍ଳେଷଣ ପଦ୍ଧତି, ତଥ୍ୟ ସଂଗ୍ରହ ଆଦି ବିଭିନ୍ନ କ୍ଷେତ୍ର ଉପରେ ଭାରତ ଗୁରୁତ୍ୱ ପ୍ରଦାନ କରିଛି। ଅଧିବେଶନ କାଳରେ ଭାରତ କୋଡେକ୍ସ କାର୍ଯ୍ୟଶୈଳୀର ଦକ୍ଷତା ବୃଦ୍ଧି କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାରକୁ ସମର୍ଥନ ପ୍ରଦାନ କରିଛି। 2030 ସୁଦ୍ଧା ଜଙ୍ଗଲ କ୍ଷୟକୁ ପ୍ରତିହତ କରିବା ଏବଂ ଜଙ୍ଗଲ ସୃଷ୍ଟି ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠି ଏବଂ ଗ୍ରୀନ୍ପିସ୍ ମିଳିତ ଜାତିସଂଘ କୋପ୍ 30 ଜଳବାୟୁ ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ଅନୁରୋଧ କରାଯାଇଛି। ବ୍ରାଜିଲର ହ୍ୟାଙ୍ଗର କନଭେନ୍ସନ୍ ସେଣ୍ଟରଠାରେ ଗତ 10 ତାରିଖରୁ ଆରମ୍ଭ ହୋଇଥିବା କୋପ୍ 30 ସମ୍ମିଳନୀ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠି ସଂସ୍ଥାର ଆନ୍ତର୍ଜାତିକ ନିର୍ଦ୍ଦେଶକ ଜେନେରାଲ କିର୍ଷ୍ଟେନ୍ ସୁଇଜଟ୍ ଏବଂ ଗ୍ରୀନ୍ପିସ୍ ବ୍ରାଜିଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କାରୋଲିନା ପସ୍କ୍ୱାଲି କୋପ୍ 30 ଆଲୋଚନାର ନିର୍ଯାସ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଜଙ୍ଗଲ କ୍ଷୟ ପ୍ରତିହତ କରିବା ଏବଂ ଜଙ୍ଗଲାଞ୍ଚଳ ସୃଷ୍ଟି ନେଇ ଏକ ସମୟବଦ୍ଧ ଯୋଜନା ପ୍ରସ୍ତୁତ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। 56ତମ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇ 2025 ଆସନ୍ତାକାଲି ଗୋଆରେ ଆରମ୍ଭ ହେବ। ଭାରତର ସିନେମା ଐତିହ୍ୟକୁ ପ୍ରଦର୍ଶନ କରୁଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏହି ମହୋତ୍ସବର ଶୁଭାରମ୍ଭ ହେବ। 80ରୁ ଅଧିକ ଦେଶର ପ୍ରତିନିଧି, ଚଳଚ୍ଚିତ୍ର ନିର୍ମାତା ଏଥିରେ ଅଂଶଗ୍ରହଣ କରିବା ସହ 270ରୁ ଅଧିକ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପଣଜୀଠାରେ 8 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ଗୋଆର ପାଞ୍ଚଟି ପ୍ରମୁଖ ସ୍ଥାନରେ ଚଳଚ୍ଚିତ୍ରଗୁଡ଼ିକର ପ୍ରଦର୍ଶନ ସହ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। କୋଏମ୍ବାଟୁରଠାରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ସମ୍ମିଳନୀକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ପ୍ରଦାନ କରିବେ 21ତମ କିସ୍ତି ଅର୍ଥ। ବିହାରର ପାଟନାଠାରେ ଆଜି ଅନୁଷ୍ଠିତ ହେବ ଏନ୍ଡିଏ ନବନିର୍ବାଚିତ ବିଧାୟକ ଦଳ ବୈଠକ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଅଲଫଲାହ ଗ୍ରୁପ୍ର ଅଧ୍ୟକ୍ଷଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଗୋଆର ଆସନ୍ତାକାଲିଠାରୁ ଆରମ୍ଭ ହେବ 56ତମ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।